ନମସ୍କାର, welcome back to my channel Rourkela's Odia vlogger Rima. So ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଡେଲି ଭ୍ଲଗ୍ସ ଆଣିବି, ତ ଡେଲି ଭ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ତ ଚାଲନ୍ତୁ, ଆଜି ଦିନରେ ମୁଁ କ'ଣ କ'ଣ କରୁଛି ଆଉ ଘରେ ସମସ୍ତେ କ'ଣ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ଅଂଶୁ ଠାକୁର ପୂଜା ହେବ, ସେଇଥିପାଇଁ ଫୁଲ ତୋଳିବାକୁ ଆସିଛି। ଦେଖନ୍ତୁ, ଫାର୍ଷ୍ଟ ଅପରାଜିତା ଫୁଲ ତୋଳିଲା, ଏବେ ଟଗର ଫୁଲ ତୋଳୁଛି। ଟଗର ଫୁଲ ତୋଳୁଛି ସେ। ଏବେ ଭେରାଇଟି ଭେରାଇଟି ଫୁଲ ନେଇକି ଯିବ ଠାକୁରଙ୍କ ପୂଜା ପାଇଁ। ଅଂଶୁ, ଟିକେ ଏପଟେ ଅନା।
Hi.
Hi, good morning.
Good morning.
ଜଲ୍ଦି ଜଲ୍ଦି ତୋଳି ଦିଅ ଫୁଲ। ସେଠି ଗୋଟେ ମନ୍ଦାର ଫୁଲ ଅଛି, ଆଣେ। ଦେଖନ୍ତୁ, ଏଇଠି ମନ୍ଦାର ଫୁଲ ହେଇଛି, ଏତେ ସୁନ୍ଦର। ମା ତାରିଣୀଙ୍କ ମୁଣ୍ଡରେ ଲାଗିବ ଏଇଟା। ଚାଲ ତୋଳ। ଏଠି ରଖା ହେଇଛି ଗାଈମାନଙ୍କ ପାଇଁ ପିଜୁଳି। ବହୁତ ପିଜୁଳି ପଡ଼ୁଛି ଉପରୁ, ପାଚିଲା ପିଜୁଳି। ଗାଈମାନେ ଆସିଲେ ଖାଇବେ। ଆଉ ଏଠି ବୁଲୁଛନ୍ତି ଆମର କାଳୁ ବାବୁ, ଦେଖନ୍ତୁ। ସେ ସକାଳୁ ସକାଳୁ ଉଠିକି ତାର ଖେଳ ଚଲେଇଛି। ଆଉ ଏଠି ଜଣେ ଭିଆଇପି ବସିଛନ୍ତି। କେମିତି କରିଛନ୍ତି ସେ ଚେୟାରକୁ, ପିଜୁଳି ଖାଇ କ'ଣ କରିଛି ସେ ଚେୟାରକୁ, ଆଉ ଖାଲି ଚିଲଉଛି ଏଇଠି ବସିକିନା। ତ ଏଇଠି ଦେଖିପାରୁଥିବେ ଆପଣମାନେ, ମମି ସ୍କୁଲ ଯିବା ପାଇଁ ରେଡ଼ି ହେଉଛି ବର୍ତ୍ତମାନ। ଏଇଠି ଦେଖିପାରୁଥିବେ ଆପଣମାନେ, ମମି ପୁରା ଫୁଲ୍ ପ୍ରୋଟେକ୍ସନରେ ରେଡ଼ି ସ୍କୁଲ ଯିବା ପାଇଁ। ଆଉ ଏଇଠି ବାପା ବି ରେଡ଼ି, ଏବେ ଗାଡ଼ି କାଢ଼ୁଛନ୍ତି, ହେଲମେଟ୍, ଜଣ ରେଡ଼ି। ବାପା ଯିବେ ଏବେ ମମିକୁ ଛାଡ଼ିବାକୁ ସ୍କୁଲରେ। କୋଭିଡ଼ ଟାଇମ୍, ସୋ ବସ୍ରେ ଯିବନି ମମି, ବାପା ନେଇକି ଯାଉଛନ୍ତି ଛାଡ଼ିବାକୁ। ଦୁଇ ଜଣ ପୁରା ଫୁଲ୍ ପ୍ରୋଟେକ୍ସନରେ ଯାଉଛନ୍ତି। ବାଏ। ଟାଟା। ଦେଖିପାରୁଥିବେ, ମମି ବାପା ସ୍କୁଲ ପଳେଇଲେ। ତ ଏଇଠି ଆସିଥିଲୁ ଅଂଶୁର ମୋର ମମି ବାବାଙ୍କୁ ଛାଡ଼ିବାକୁ। ମମି ବାବା ପଳେଇଲେ। ଚାଲନ୍ତୁ ଦେଖିବା ମୁଁ ଏବେ କ'ଣ କରିବି। ବ୍ରେକଫାଷ୍ଟ କରିନି ମୁଁ, ମମି କ'ଣ ରଖିକି ଯାଇଛନ୍ତି। ଯାଉଛି ବ୍ରେକଫାଷ୍ଟ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଅପା ତାଙ୍କର କ'ଣ କରୁଛନ୍ତି ବସିକିନା, କ'ଣ କ'ଣ ସବୁ ବାହାର କରିଛନ୍ତି, ଘର ସଜାଉଛନ୍ତି। ହେଲା, ମିଟୁ ସେପଟେ ଚିଲଉଛି। ତ ଚାଲନ୍ତୁ, ମୁଁ ବ୍ରେକଫାଷ୍ଟଟା ସେୟାର କରୁଛି ଆପଣମାନଙ୍କ। ସୋ ମୁଁ କହିଲି ବ୍ରେକଫାଷ୍ଟ ମୁଁ କ'ଣ ଖାଇବି, କ'ଣ କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ମୁଁ ଏଇଠି ନେଇ ଆସିଛି ପିଆଜ, ଟମାଟର, ଲଙ୍କା ଆଉ କିଛି ଧନିଆ ପତ୍ର। ଆଜି ମୁଁ ବନେଇବି ଓଡ଼ିଆ ପିଜା। ଓଡ଼ିଆ ପିଜା କ'ଣ, ଚାଲନ୍ତୁ ଆପଣ ଦେଖନ୍ତୁ, ଦେଖିଲେ ତାପରେ ଜାଣିବେ ଓଡ଼ିଆ ପିଜା କ'ଣ। ଚାଲନ୍ତୁ, ଏଗୁଡ଼ା କାଟି ନେବି। ଦେଖନ୍ତୁ ଆପଣ, ମୁଁ କାଟିକି କ'ଣ କରୁଛି। ତ ପ୍ରଥମେ ଟମାଟରକୁ କାଟି ନେବା। କଳା ଆସୁଛି। ତ ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ ଟମାଟର, ଲଙ୍କା, ପିଆଜ ଆଉ ଧନିଆ ପତ୍ର କାଟି ଦେଇଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ମୁଁ କ'ଣ କରୁଛି। ଆପଣ ସମସ୍ତେ ବଘରା ଚକୁଳି ତ ଖାଇଥିବେ, କିନ୍ତୁ ମୁଁ ମୋ ଷ୍ଟାଇଲରେ ଆପଣମାନଙ୍କୁ ବଘରା ଚକୁଳି କେମିତି କରନ୍ତି ସେଇଟା ଦେଖେଇବି। ଆପଣ ସେମାନେ ସେଇଟାକୁ ଟ୍ରାଏ କରିବେ, ମୁଁ ସିଓର ଆପଣମାନଙ୍କୁ ସେଇଟା ବହୁତ ହି ଟେଷ୍ଟ ଲାଗିବ। ଏମିତି ତ ନର୍ମାଲି ସମସ୍ତେ ଗୋଳେଇକି କରିଦିଅନ୍ତି ଚକୁଳି କି କଲା ଟାଇମ୍ରେ ତା ଉପରେ ପକାଇ ଦିଅନ୍ତି, କିନ୍ତୁ ମୁଁ ଗୋଟେ ଅଲଗା ଟାଇପ୍ସର ବତେଇବି ଆପଣମାନଙ୍କୁ। ଚାଲନ୍ତୁ। ତ ବର୍ତ୍ତମାନ ମୁଁ ତାୱା ବସେଇ ଦେଇଛି, ଗ୍ୟାସ୍ ଅନ୍ କରିଦେଇଛି। ତାୱା ଟିକେ ଗରମ ହେଉଥାଉ। ତ କାଲି ରାତିରୁ ଆଣ ବାହାର କରିକି ମମି ରଖିଦେଇଥିଲା, ତ ସେଥିରେ ମୁଁ ଏବେ ଟିକେ ଧନିଆ ପତ୍ର ପକାଇଦେବି। ବନ୍ଦ କର, ବନ୍ଦ କର। ହାଲକା ଲୁଣ ଟିକେ ପକାଇଦେବି ସ୍ୱାଦ ଅନୁସାରେ। ତାକୁ ଭଲ ଭାବରେ ଗୋଳେଇ ଦେବି। ନେକ୍ସଟ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ମୋର ଆଣ ରେଡ଼ି, ଏଗୁଡ଼ା କଟା ହେଇକି ରେଡ଼ି। ତ ଚାଲନ୍ତୁ, ତ ଏଠି ଦେଖିପାରୁଥିବେ ତାୱା ଗରମ ହେଇଯାଇଛି। ତ ମୁଁ ଏଠି ତେଲ ପକେଇଲି ଫାର୍ଷ୍ଟ। ତେଲଟାକୁ ଟିକେ ଛାଡ଼ିଦେବା ଗରମ ହେବା ପାଇଁ। ତେଲଟା ହାଲକା ଗରମ ହେଇଗଲା ପରେ ଏଥିରେ ମୁଁ ପକେଇବି ପଞ୍ଚ ଫୁଟଣ। ତ ଏତିକି ପଞ୍ଚ ଫୁଟଣ ପକେଇଦେଲି। ବର୍ତ୍ତମାନ ତାକୁ ଫୁଟିବାକୁ ଛାଡ଼ିଦେବା, ଟିକେ ଫୁଟୁ ହାଲକା।
ତ ଏଇଠି ଦେଖିପାରୁଥିବେ, ମୋର ପଞ୍ଚ ଫୁଟଣ ଭଲ ଭାବରେ ଫୁଟି ଯାଇଛି। ତ ମୁଁ ସେଇଥିରେ ପିଆଜ ଆଉ କଞ୍ଚା ଲଙ୍କା ଆଡ଼୍ କରିବି। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ମୁଁ ତାକୁ ଭାଜିବି। ତ ଏଠି ଦେଖିପାରୁଥିବେ, ମୋ ପିଆଜ ଆଉ ଲଙ୍କା ଭଲ ଭାବରେ ଭାଜି ହେଇଯାଇଛି। ମୁଁ ସେଥିରେ ଏବେ ଟମାଟର ପକେଇବି। ଟମାଟର ଟିକେ ସିଝିବା ପାଇଁ ହାଲକା ଲୁଣ ଟିକେ ମୁଁ ଆଡ଼୍ କରିବି, ହାଲକା, ପୁରା ହାଲକା। ଟମାଟରଟା ହାଲକା ନରମ ହେବା ଯାକେ ଆମେ ଭାଜିବା। ତ ଏଇଠି ଦେଖିପାରୁଥିବେ ଆପଣମାନେ, ମୋ ଟମାଟର ଭଲ ଭାବେ ନରମ ହେଇଯାଇଛି। ଏଥିରେ ମୁଁ ଏବେ ମ୍ୟାଗି ମସଲା ଆଡ଼୍ କରିବି। ହେଲେ ମ୍ୟାଗି ମସଲାଟା ଅପସନାଲ୍, କିନ୍ତୁ ଆପଣମାନେ ଯଦି ଆଡ଼୍ କରିବେ, ୟାର ଟେଷ୍ଟଟା ଆହୁରି ବହୁତ ହି ବଢ଼ିଆ ହେବ। ଥରେ ଟ୍ରାଏ କରିବେ, ମ୍ୟାଗି ମସଲା ପକେଇକି ଟ୍ରାଏ କରିବେ, ସିଓର ଆପଣମାନଙ୍କୁ ଭଲ ଲାଗିବ। ତ ହାଲକା ଭାଜିଦେବି। ଦେଖିପାରୁଥିବେ ଆପଣମାନେ, ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ମୋର ଏଇଟା ରେଡ଼ି ହେଇଯାଇଛି। ମୁଁ ଯେଉଁ ଆଣ ରଖିଥିଲି, ସେ ଆଣକୁ ଏଇଟା ତ ରେଡ଼ି ହେଇଯାଇଛି, ଆପଣମାନେ ଦେଖିଲେ। ମୁଁ ଯେଉଁ ଆଣ ରଖିଥିଲି ଧନିଆ ପତ୍ର ପକେଇକି, ତା ଦେହରେ ଏଇ ମସଲା ଗୁଡ଼ା ମୁଁ ଆଡ଼୍ କରିବି, ମାନେ ଏଇଗୁଡ଼ା ସବୁ। ତ ଦେଖିପାରୁଥିବେ ଆପଣମାନେ, ମୁଁ ଏଇଟାକୁ ପୁରା ଭଲ ଭାବରେ ମିଶାଇ ଦେବା ଆମେ। ଆଉ ତେଲ ଦେବା ଦରକାର ନାହିଁ, ଆମେ ଯେହେତୁ ତେଲ ଦେଇଥିଲେ। ତାରି ଉପରେ ଏଇଠି ତେଲ ଅଛି, ତ ଆମେ ଏଇ ଚକୁଳିଟାକୁ ସେଇଠି ପକେଇବା। ଟିକେ ବନ୍ଦ। ଚକୁଳି ବସିଯାଇଛି, ତା ସାଇଡ଼୍ ସାଇଡ଼୍ରେ ଟିକେ ତେଲ ଆମେ ପକେଇଦେବା ହାଲକା, ତାକି ଯେତେବେଳେ ଆମେ ଓଲଟେଇବା ଭଲ ଭାବରେ ଛାଡ଼ିବ। ଏବେ ତ ହେଇନି, ଆଉ ଟାଇମ୍ ଲାଗିବ, ହବାକୁ ଛାଡ଼ିଦେବା। ହେଲା ପରେ ଆମେ ଓଲଟେଇକି ଦେଖିବା। ତ ଏଇଠି ଦେଖିପାରୁଥିବେ ଆପଣମାନେ, ମୋ ଚକୁଳି ପିଠାଟି କେତେ ସୁନ୍ଦର ଭାବରେ ହେଇଯାଇଛି। ବର୍ତ୍ତମାନ ମୁଁ ଆକୁ କ'ଣ ପାଇଁ ପିଜା କହିଥିଲି ସେଇଆ ଦେଖିବି। ପିଜା କ'ଣ ପାଇଁ କହିଥିଲି? ତ ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ କଟିଂ କରିଦେଇଛି। ଆଉ ଏଇଠି ମୁଁ ଆଗରୁ ଟମାଟୋ ସସ୍ ଆଉ ଚିଲି ସସ୍ ନେଇଯାଇଛି। ଏବେ କାଢ଼ିବା। ତ ଇଏ ହେଇଗଲା ନା ପିଜା, ପୁରା ପିଜା ଷ୍ଟାଇଲ୍। ଇଏ ହେଲା ଆମ ଓଡ଼ିଆ ଘରର ପିଜା। କେବେ ଏମିତି ଷ୍ଟାଇଲରେ କରିକି ଖାଇବେ, କମେଣ୍ଟରେ କହିବେ କେମିତି ଲାଗିଲା। ବହୁତ ହି ବଢ଼ିଆ ଲାଗିବ, ୟା ଟେଷ୍ଟ ବହୁତ ହି ସୁନ୍ଦର। ତ ଏଇଠି ଦେଖିପାରୁଥିବେ ଆପଣମାନେ, ଓଡ଼ିଆ ପିଜା ଆମର ରେଡ଼ି ମୋ ବ୍ରେକଫାଷ୍ଟ ପାଇଁ। ଚାଲନ୍ତୁ, ମୁଁ ଏବେ ଖାଇବି ଆଉ ଆପଣମାନଙ୍କୁ ମୁଁ କହିବି ଟେଷ୍ଟଟା କେମିତି ହେଇଛି। ତ ଚାଲନ୍ତୁ, ଆଉ ଲେଟ୍ କରନ୍ତୁନି। ତ ଏଇଟା ରେଡ଼ି, ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଖାଇବା ଆଉ ଟେଷ୍ଟ ଆପଣମାନଙ୍କ ସହିତ ସେୟାର କରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ବହୁତ ହି ବଢ଼ିଆ ହେଇଛି। ମୋତେ କହିଲେ ଆପଣମାନଙ୍କୁ ବିଲିଭ୍ ହେବନି। ମୁଁ ଯେମିତି କହିଲି ସେଇ ପ୍ରୋସେସ୍ରେ ଆପଣମାନେ ଘରେ ବନେଇବେ, ପୁରା ସେମ୍ ପ୍ରୋସେସ୍ରେ ମ୍ୟାଗି ମସଲା ବି ଆଡ଼୍ କରିବେ, ବହୁତ ହି ବଢ଼ିଆ ଲାଗିବ। ତ କହିଲେ ତ ହେବନି, ଆପଣମାନେ ଟ୍ରାଏ କରିବେ ଆଉ ମୁଁ ଯେମିତି କହିଛି ସେମିତି ଟ୍ରାଏ କରିବେ। ଆମ କମେଣ୍ଟ ସେକ୍ସନରେ ଆସିକି ମୋତେ ଜଣେଇବେ ଆପଣମାନଙ୍କୁ ଆମର ଏଇ ଯେଉଁ ଓଡ଼ିଆ ପିଜା କେମିତି ଲାଗିଲା। ତ ମୁଁ ତ ଆଉ ରହିପାରୁନି, ଏତେ ଟେଷ୍ଟି ହେଇଛି। ଖଟା ଖଟା ଚକୁଳିକୁ, ମାନେ ସେ ଯେଉଁ ଆଣଟା ବହୁତ ଖଟା ଥିଲା, ତା ସାଙ୍ଗରେ ଏଇ ଯେଉଁ ଟେଷ୍ଟି ଫ୍ଲେଭରଟା ଆସୁଛି, ମୁଁ ଆଉ କଣ୍ଟ୍ରୋଲ କରିପାରୁନି। ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ତ ଆମ ଖାଇବା ଅଧା ହେଇସାରିଲାଣି। ଆମେ ଭାଇ ଭଉଣୀ ଏଇଠି ବସିକିନା ଖାଉଛୁ ଦୁଇ ଜଣ। ସରିଲାଣି, ସରିଲା ପରେ ତ ଆପଣମାନଙ୍କ ସହିତ କଥା ବି କହିଛି। ଆଉ ଏବେ ଯିବା ଗାଈକୁ ଖାଇବାକୁ ଦେବା। ଚାଲନ୍ତୁ ଦେଖିବା ଗାଈକୁ କେମିତି ମୁଁ ଖାଇବାକୁ ଦେଉଛି। ବାହାର କର।
ତ ଗାଈ ତ ଏବେ ଆମର ଖାଇଦେଲା। ତ ଏବେ ଟାଇମ୍ ହେଲା ଲଞ୍ଚ ରେଡ଼ି କରିବାର। ତ ଚାଲନ୍ତୁ, ମୁଁ ଲଞ୍ଚରେ ଆଜି କ'ଣ କ'ଣ ବନେଇଛି ଆପଣମାନଙ୍କ ସହିତ ସେୟାର କରିବି। ଏଠି ଦେଖୁଥିବେ ଗାଈ ଖାଉଛି କେମିତି। ଚାଲନ୍ତୁ, ନେକ୍ସଟ ଲଞ୍ଚରେ କ'ଣ ବନେଇବି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଦେଖିଲେ ତ ଆପଣମାନେ, ମୁଁ ଗାଈକୁ ଖାଇବାକୁ ଦେଲି। ତାପରେ ମୁଁ କହିଲି କି ମୁଁ କେମିତି ଲଞ୍ଚ ପ୍ରିପେୟାର କରୁଛି ଆପଣମାନଙ୍କୁ ଦେଖେଇବି। ତ ମୁଁ ଏବେ ଆସିଯାଇଛି ରୋଷେଇ ଘରକୁ, ଦେଖିପାରୁଥିବେ, ଲଞ୍ଚ ବନେଇବା ପାଇଁ। ତ ଆଜି ଲଞ୍ଚରେ, ଆଜି ହେଉଛି ବୁଧବାର, ତ ଆଜି ଲଞ୍ଚରେ ଅଛି ମାଛ ତରକାରୀ। ତ ଚାଲନ୍ତୁ ଦେଖିବା ମୁଁ ମାଛ ତରକାରୀ କେମିତି ବନାଉଛି ଆଉ ତା ପାଇଁ କ'ଣ କ'ଣ ଜିନିଷ ନେଇଛି।
ତ ଏଇଗୁଡ଼ା ସବୁ ହେଲା ମୋ ମାଛ ତରକାରୀ ପାଇଁ ଯାହା ସବୁ ଦରକାର ସାମଗ୍ରୀ। ମାଛକୁ ମୁଁ ଏଠି ଭଲ ଭାବରେ ଭାଜି ନେଇଛି, ଆଳୁ ସିଝେଇ ଦେଇଛି। ଏଇଠି ଅଛି ଅଦା ରସୁଣ ପେଷ୍ଟ, ଏଇଠି ଅଛି ଆମର ଟମାଟର, କଞ୍ଚା ଲଙ୍କା ଆଉ ପିଆଜ ପେଷ୍ଟ। ଏଠି ନେଇଛି କିଛି କଟା ପିଆଜ, ଡାଲଚିନି, ତେଜପତ୍ର ଆଉ ମ୍ୟାଗି ମସଲା ନେଇଛି ଆଉ ଚିକେନ୍ ମସଲା। ଏଇଠି ରହିଗଲା ଆମର ଗରମ ମସଲା, ଏଠି ଧନିଆ ପାଉଡ଼ର, ଏଠି ହଳଦୀ ଗୁଣ୍ଡ ଆଉ ଏଠି ଲଙ୍କା ଗୁଣ୍ଡ। ତ ଆସନ୍ତୁ ଦେଖିବା ମୁଁ କେମିତି ମାଛ ତରକାରୀ ବନାଉଛି।
ତ ମାଛ ମୁଁ ଭାଜିଥିଲି କଡ଼େଇରେ, ତେଲ ଥିଲା। ତ ଏଇଟା ମୁଁ ସିଝା ଆଳୁ ନେଇଛି, ଆକୁ ଏବେ ମୁଁ ଭାଜିଦେବି। ଟିକେ ଟାଇମ୍ ଭାଜି ହେବାକୁ ଛାଡ଼ିଦେବି। ତ ଏଇଠି ଦେଖିପାରୁଥିବେ ଆପଣମାନେ, ମୋ ଆଳୁ ପୁରା ଭଲ ଭାବରେ ଭାଜି ହେଇଯାଇଛି। ତାକୁ ମୁଁ ଏବେ କାଢ଼ିଦେବି। ବନ୍ଦ କର। ତ ଆଳୁ ଏବେ କାଢ଼ି ନେବା। ଗୋଟା ସିଝିଥିଲା, ତ ବେଶୀ ଟାଇମ୍ ଭାଜିବାନି, ହାଲକା ଯେତିକି ହାଲକା ଭାଜି ଭାଜି ଭାଜି।
वाह, क्या सीन है!
ତ ଦେଖିଲେ ଆପଣମାନେ, ଆଳୁ କାଢ଼ିଲା ବେଳେ ମୋ ହାତ ଚେଙ୍କା ଲାଗିଗଲା। ତ ବହୁତ ପୋଡ଼ୁଛି, ତାକୁ ପାଣିରେ ବୁଡ଼େଇକି ଆସିଲି, ହେଲେ ବି ବହୁତ ପୋଡ଼ୁଛି। ତ କାହିଁକିନା ମୋତେ ବ୍ଲଗ୍ଟା କମ୍ପ୍ଲିଟ୍ କରିବାର ଅଛି। ତ ଚାଲନ୍ତୁ, ମୁଁ ବ୍ଲଗ୍ଟା କମ୍ପ୍ଲିଟ୍ କରିଦିଏ। ହାତ ଧରି ହେଉନି ଜମା, ଫିର୍ ବି ମୁଁ କରିବି, କାହିଁକିନା ବ୍ଲଗ୍ କମ୍ପ୍ଲିଟ୍ କରିବାର ଅଛି ଆଉ ଆପଣମାନେ ଜାଣିବାର ଅଛି। ତ ପ୍ରଥମେ ମୁଁ ଏଇଠି ନେଇଗଲି ଡାଲଚିନି, ତେଲ ତ ଗରମ ଥିଲା, ଡାଲଚିନି ଆଉ ତେଜପତ୍ର। ତାପରେ ପିଆଜ, କଟା ପିଆଜ। ବିଲକୁଲ ବି ଧରି ହେଉନି ହାତରେ, ତ ମୁଁ ଏମିତି ଧରିକିନା କରୁଛି। ଗରମ ଥିଲା ନା ଥାଳିଟା, ହଠାତ୍ ମାନେ ଆଳୁଟା ପୁରା ଗରମ ଥିଲା, ଥାଳିରେ କାଢ଼ିକି ରଖିଲା ବେଳକୁ ତାତିଗଲା। ଚଳିବ, ଏମିତି ବହୁତ ଝିଙ୍କା ଖାଇଲିଣି ରୋଷେଇ କଲା ଟାଇମ୍ରେ। ତ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଭାଜିବା। କି ମୋର ପିଆଜ ଭାଜି ହେଇ ଆସିଲାଣି ଆଉ ଡାଲଚିନିଟା ବି ତେଲରେ ଭାଜି ହେଇଗଲା ପରେ ଗୋଟେ ଭଲ ଫ୍ଲେଭର ବାସ୍ନା ଦେଉଛି, ବଢ଼ିଆ ବାସ୍ନାଟେ ହେଉଛି। ତ ଏଥିରେ ମୁଁ ଏବେ ପକେଇବି ଅଦା ରସୁଣ ପେଷ୍ଟ। ମୁଁ ଯେଉଁ କରିକି ରଖିଥିଲି ଅଦା ରସୁଣ ପେଷ୍ଟ ପକେଇବି।
ଆପଣମାନେ ଚାହିଁଲେ ତରକାରୀ ବନେଇଲା ବେଳେ ଟିକେ ଚିନି ବି ଆଡ଼୍ କରିପାରିବେ, ଯାହାଦ୍ୱାରା କି କଲର୍ଟା ଭଲ ଆସିବ। କିନ୍ତୁ ମୁଁ କରିନି ଏଇଠି। ତ ଅଦା ରସୁଣ ଭଲ ଭାବରେ କଷି ହେବା ଯାଇକି କଷିବା। ତ ଅଦା ରସୁଣ କଷି ହେଉଛି, ଏବେ ଆମେ ଏଥିରେ ଟିକେ ହଳଦୀ ଗୁଣ୍ଡ, ଗୁଣ୍ଡ ମସଲା ସବୁ ଆଡ଼୍ କରିବା। ହଳଦୀ ଗୁଣ୍ଡ ଆଡ଼୍ କରିଥିଲେ, ଏବେ ଲଙ୍କା ଗୁଣ୍ଡ। ଆପଣ ମାନେ କେତେ ରାଗ ଖାଉଥିବେ, ସେଇ ହିସାବରେ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ଆମର ତ ବହୁତ ଲଙ୍କା ଖାଆନ୍ତି, ସେଥିପାଇଁ। ତାପରେ ତାକୁ ଏଥିରେ ଧନିଆ ପାଉଡ଼ର, ଭଲ ଭାବରେ ମିଶାଇଦେବା। ତ ଏବେ ଏଥିରେ ମୁଁ କିଛି ମ୍ୟାଗି ମସଲା, ଫ୍ଲେଭର୍ ପାଇଁ, ମ୍ୟାଗି ମସଲାଟା ସବୁଥିରେ ପକାଇଲେ ଫ୍ଲେଭରଟା ତା'ର ବହୁତ ବଢ଼ିଆ ଆସେ। ଆଉ କିଛି ଚିକେନ୍ ମସଲା ଆଡ଼୍ କରିବି। ଯେହେତୁ ବହୁତ ମସଲା ହେଇଗଲାଣି, ଟିକେ ପାଣି ଦେଇଦେବା। ଭଲ ଭାବରେ ମସଲା ମିଶିଯିବ। ମସଲାର କାମ ସରିଲା, ତାକୁ ତା ଜାଗାରେ ସବୁ ରଖିଦେବା। ହେଇଗଲା। ଏବେ ଏଇଟା ଦେଖିପାରୁଥିବେ ଆପଣମାନେ, ମସଲା ମୋର କଷି ହେଇଗଲାଣି। ଦେଖିପାରୁଥିବେ, ମସଲା ମୋର କଷି ହେଇଗଲାଣି। ଏବେ ଏଥିରେ ମୁଁ ଆଡ଼୍ କରିବି, କଡ଼େଇରୁ ଛାଡ଼ିଗଲାଣି। ଏବେ ଏଥିରେ ଯେଉଁ ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା ବାଟିକି ରଖିଥିଲି, ସେଇଟା ଆଡ଼୍ କରିବି। ତାକୁ କଷିବା ବର୍ତ୍ତମାନ। ତ ଏଇଠି ଦେଖିପାରୁଥିବେ, ମୋ ମସଲା କଷି ହେଇଯାଇଛି ଆଉ କେତେ ସୁନ୍ଦର କଲର୍ ଆସିଯାଇଛି। ତ ଏବେ ମୁଁ ଏଥିରେ ଆଳୁ ଆଡ଼୍ କରିବି ଆଉ ଆଳୁକୁ ଟିକେ କଷିବି ମସଲା ସହିତ। କରୁଥିବେ, କେତେ ସୁନ୍ଦର ଦେଖାହେଉଛି। ଏବେ ମୁଁ ଏଥିରେ ପାଣି ଆଡ଼୍ କରିବି। ତ ଏଥିରେ ଏବେ ମୁଁ ପାଣି ଆଡ଼୍ କରିଦେଲି। ଆପଣଙ୍କୁ ଯେତିକି ଝୋଳ ଦରକାର ଥିବ, ସେଇ ହିସାବରେ ପାଣି ଆଡ଼୍ କରିବେ। ମୋତେ ଯେତିକି ଝୋଳ ଦରକାର, ମୁଁ ସେଇ ହିସାବରେ ପାଣି ଆଡ଼୍ କରିନେଲି। ଏବେ ମୁଁ ଏଥିରେ ଲୁଣ ଆଡ଼୍ କରିବି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି ଆଉ ଆକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବି। ଆକୁ ଏବେ ମୁଁ ଘୋଡ଼େଇ ଦେଇଛି, ସିମ୍ କରିଦେଇଛି, ଟିକେ ଫୁଟିବା ପାଇଁ ଛାଡ଼ିଦେବି। ତ ଦେଖିପାରୁଥିବେ ଆପଣମାନେ, କେତେ ଝାଳ ହେଇଯାଇଛି ମୁହଁ। ତ ଏଇଟା ଫୁଟି ସାରିଲା ପରେ, ତ ଝୋଳଟା ଫୁଟି ସାରିଲା ପରେ ମୁଁ ସେଥିରେ ମାଛ ଆଡ଼୍ କରିବି। ତ ଏବେ ତ ବସିଛି। ତ ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖି ସାରିଲେଣି, ତ ଲାଇକ୍ କରନ୍ତୁ ଆଉ ଏମିତି ଆହୁରି ମଜାଦାର ଆଉ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୋର ସବୁ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏବେ ତ ତରକାରୀ ବସିଛି, ଝୋଳ ଫୁଟୁ, ତାପରେ ମାଛ ପକେଇବି, କହିବି ଆପଣମାନଙ୍କୁ କେମିତି ହେଲା। ଆଉ ଦେଖିବା ତରକାରୀଟା କେତେ ଦୂରକୁ ଗଲାଣି। ଏଇଠି ଦେଖିପାରୁଥିବେ, ମୋ ତରକାରୀ ଭଲ ଭାବରେ ଫୁଟିବା ଷ୍ଟାର୍ଟ କରିଗଲାଣି। ତ ମୁଁ ଏଥିରେ ଏବେ ମାଛ ଆଡ଼୍ କରିବି।
ତ ମୁଁ ଏବେ ଏଥିରେ ମାଛ ଆଡ଼୍ କରିଦେଲି। ମୁଁ ଆକୁ ଫୁଟିବା ପାଇଁ ଛାଡ଼ିଦେବି। ଟିକେ ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବି, ତାପରେ ଦେଖେଇବି ଆପଣଙ୍କୁ କ'ଣ କ'ଣ କରିବି। ତ ମାଛଟାକୁ ବସେଇଦେବା ଫୁଟିବା ପାଇଁ।
ତ ଏବେ ତରକାରୀଟା ତ ବସେଇ ଯାଇଥିଲି ଫୁଟିବା ପାଇଁ, ଏବେ ସେଥିରେ ଫୁଟିଗଲାଣି। ହାଲକା ଗରମ ମସଲା ଆଡ଼୍ କରିଦେବା। ଗରମ ମସଲା ଆଡ଼୍ କରିକି ଟିକେ ଖୋଲାରେ ଛାଡ଼ିଦେବା ଟିକେ ଫୁଟିବା ପାଇଁ। 2ରୁ 3 ମିନିଟ୍ ଛାଡ଼ିଦେବା ଖୋଲାରେ ଫୁଟିବା। ତ ଏଇଠି ଦେଖୁଥିବେ, ମୋ ତରକାରୀ ପୁରା ଭଲ ଭାବରେ ରେଡ଼ି। ତ ଏବେ ତରକାରୀକୁ ବନ୍ଦ କରିଦେବା ଆଉ ଏଥିରେ ଆଡ଼୍ କରିଦେବା ଧନିଆ ପତ୍ର।
ତ ଏଠି ମୋର ତରକାରୀ ପୁରା ରେଡ଼ି, ମାଛ ତରକାରୀ। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଏମିତି ରେସିପି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, କେତେ ଡିଲିସିୟସ୍ ଦେଖାହେଉଛି ମାଛ ତରକାରୀ। ତ ଫ୍ରେଣ୍ଡସ୍, ସରିଲା ଆମର ମାଛ ତରକାରୀ। ଦେଖନ୍ତୁ ଏବେ ଅଂଶୁ କ'ଣ କରୁଛି ଏଠି ବସିକି। ମୋ ହାତ ଯେଉଁ ଇଏ ହେଇଯାଇଥିଲା, ଚିଆଁ ଲାଗିଯାଇଥିଲା, ସେଠି ସେ ଏବେ ମେଡ଼ିସିନ ଲଗେଇବ। ପୁରା ରେଡ଼୍ ହେଇଯାଇଛି ଦେଖନ୍ତୁ। ସେ ଏବେ ସେଇଠି ମେଡ଼ିସିନ ଲଗେଇ ଦେଉଛି, ଦେଖନ୍ତୁ। ସୋ ମେଡ଼ିସିନ ଲାଗିଗଲା। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବ୍ଲଗ୍। ମୁଁ ଆପଣମାନଙ୍କୁ ସକାଳୁ ଯାହା ଯାହା କଲି ଆପଣମାନଙ୍କ ସହିତ ସବୁ ସେୟାର କଲି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ କରନ୍ତୁ, ଫ୍ୟାମିଲି ମେମ୍ବର୍ସ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋତେ ଆଗକୁ ବଢ଼ିବା ପାଇଁ ହେଲେ ଆପଣମାନଙ୍କର ସପୋର୍ଟ ଆଉ ଆଶୀର୍ବାଦର ବହୁତ ଜରୁରୀ ଅଛି। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଆଉ କମେଣ୍ଟ ସେକ୍ସନରେ ଆସି କମେଣ୍ଟ କରିବେ ଆଜିର ବ୍ଲଗ୍ଟି କେମିତି ଲାଗିଲା। ବାଏ।